ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଯେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। ଓଡ଼ିଶାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ଼ ଛାପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସିର ଭେଣ୍ଡରଙ୍କୁ ତାଲିକା ଦିଆଯାଉଛି। ଆସନ୍ତା ଫେବୃଆରୀ ମାସରେ କାର୍ଡ଼ ବଣ୍ଟନ ଆରମ୍ଭ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, 31 ସୁଦ୍ଧା ଦିଅ ସମ୍ପତ୍ତି ତାଲିକା, ଅମାନିଆ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ 5 ସୂତ୍ରୀ କାର୍ଯ୍ୟକାରୀ ଲାଗୁ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦେଲେ ସୂଚନା। ଶୁକ୍ରବାର ଥିବାରୁ କିଛି କର୍ମଚାରୀ ହସ୍ତତନ୍ତ୍ର ପୋଷାକ ପିନ୍ଧି ଆସିଛନ୍ତି। ତେବେ ମନ୍ଦିର ଭିତରେ ଲାଗିବ କଟକଣା। ପାନ, ଗୁଟୁକା, ଖଇନି, ମଦ୍ୟ ବ୍ୟବହାର ଦ୍ରବ୍ୟ ବିଶେଷ କଟକଣା ଲାଗିବ। ନିୟମ ନ ମାନିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ଶ୍ରୀ ପାଢ଼ୀ। ତେବେ ମନ୍ଦିରରେ ସିସିଟିଭି ଫୁଟେଜ ଲାଗିବ। ତେବେ ସମ୍ପୂର୍ଣ୍ଣ ମନ୍ଦିର ଉପରେ କ୍ୟାମେରା ସହଯୋଗରେ ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି ମନ୍ଦିର ମୁଖ୍ୟ ପ୍ରଶାସକ। ମୋବାଇଲ ବ୍ୟବହାର ଉପରେ ଲାଗିବ ତେବେ କଟକଣା, ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ଆରମ୍ଭ ହେବ ମହାନଦୀ ରିଜର୍ଭ ଫଣ୍ଡ ପ୍ରକଳ୍ପ। 38 କୋଟି ବ୍ୟୟରେ ହେବ 3 କିମି କାମ। ଖୁବ୍ ଶୀଘ୍ର ମହାନଦୀ ରିଜର୍ଭ ଫଣ୍ଡ ତେବେ ଫଣ୍ଡ ପ୍ରକଳ୍ପ କାମ ଆରମ୍ଭ ହେବ। ଏନେଇ ସୂଚନା ଦେଲେ ସିଡିଏ ଉପାଧ୍ୟକ୍ଷ ଅନାମ ଚରଣ ପାତ୍ର। ପରବର୍ତ୍ତୀଟି ହେଉଛି, ଆଇନ ମନ୍ତ୍ରୀଙ୍କର ବଡ଼ ଘୋଷଣା। 20 ନୁହେଁ ବରଂ 1 ତାରିଖରୁ ଧାଡ଼ି ଦର୍ଶନ ହେବ। ମହାପ୍ରଭୁଙ୍କ ଧାଡ଼ି ଦର୍ଶନ ନେଇ ଆଇନ ମନ୍ତ୍ରୀଙ୍କର ବଡ଼ ଘୋଷଣା। ଆସନ୍ତା 20 ତାରିଖ ନୁହେଁ ବରଂ ଫେବୃଆରୀ 1 ତାରିଖରୁ ଏହି ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଥିବା ସୂଚନା ଆସୁଅଛି। ହେଉଛି, ବୃଦ୍ଧି ପାଇଲା କନିଷ୍ଠ ଶିକ୍ଷକଙ୍କର ଦରମା, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ସମଗ୍ର ଶିକ୍ଷା କ୍ୟାରିୟର କ୍ରମେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି। ସେମାନଙ୍କୁ ମାସିକ 11,100 ଟଙ୍କା ପାରିଶ୍ରମିକ ଦିଆଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ଏହି ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକ 11,100 ଟଙ୍କାରୁ ବୃଦ୍ଧି ପାଇ 16,000 ଟଙ୍କା କରାଯାଇଛି ବୋଲି ସୂଚନା ଆସୁଛି। ଏହା ସହିତ ଏହି ବର୍ଗର ଶିକ୍ଷକମାନଙ୍କର ଇପିଏଫ୍ ପରିମାଣ ମଧ୍ୟ 1443 ଟଙ୍କାରୁ 1950 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଉଛି, ଭାଜପା ଶାସିତ ରାଜ୍ୟରେ 100% ବଢ଼ିଲା ମନ୍ତ୍ରୀ ବିଧାୟକଙ୍କର ଦରମା। ତ୍ରିପୁରା ବିଧାନସଭା ଏହାର ତେବେ ବିଧାୟକ ଏବଂ ମନ୍ତ୍ରୀମାନଙ୍କର ଦରମା ବୃଦ୍ଧି ପାଇଁ ଏକ ବିଲ୍ ପାସ୍ କରିଛି। ଏହି ବୃଦ୍ଧି ଯୋଗୁଁ ମନ୍ତ୍ରୀମାନଙ୍କଠାରୁ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦରମା 81%ରୁ ବଢ଼ି ଏବେ 92%କୁ ବୃଦ୍ଧି ପାଇବ। ଏହା ସହିତ ସମସ୍ତ ବିଧାୟକ ଏବେ କେବଳ ଗୋଟିଏ ଦିନ ପାଇଁ ଗୃହର ତେବେ ସଦସ୍ୟତା ଗ୍ରହଣ କରିଥିଲେ ମଧ୍ୟ ପେନ୍ସନ ସମେତ ଅନେକ ଅବସରକାଳୀନ ସୁବିଧା ପାଇବେ, ସୂଚନା ଆସୁଅଛି। ହେଉଛି, ଫେବୃଆରୀରୁ ପରିବହନ ବିଭାଗର ନୂଆ ବ୍ୟବସ୍ଥା। ଗାଡ଼ିର ବୀମା ନଥିଲେ ଧରିବ ଟୋଲ ଗେଟ୍। ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି ଆଉ ଯଦି ସେହି ଗାଡ଼ିର ବୀମା ନାହିଁ, ତେବେ ହୋଇଯାଆନ୍ତୁ ସାବଧାନ। ଏଣିକି ଗାଡ଼ିର ବୀମା ନଥିଲେ ଧରିବ ଟୋଲ ଗେଟ୍। ପରିବହନ ବିଭାଗ ଏହି ନୂଆ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଯାଉଛି। ତେବେ ଆସନ୍ତା ମାସ ଅର୍ଥାତ୍ ଫେବୃଆରୀରୁ ପରିବହନ ବିଭାଗ ଏହି ନୂଆ ନିୟମ ଲାଗୁ କରିବ। ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଟୋଲ୍ ଗେଟ୍ ଜଣାପଡ଼ିଯିବ। ଗାଡ଼ି ମାଲିକଙ୍କ ପାଖକୁ ଯିବ ଇ ଚାଲାଣ। ତେବେ ଇ ଡିଟେକ୍ସନ ପ୍ରକ୍ରିୟାରେ ଏହି କାର୍ଯ୍ୟ ହେବ। ହେଉଛି, ବିସିସିଆଇର 10 ନୂଆ ନିୟମ ନ ମାନିଲେ ଗ୍ରହଣ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ଖରାପ ପ୍ରଦର୍ଶନ ପରେ ଖେଳାଳିଙ୍କ ପାଇଁ 10ଟି ଗାଇଡ଼ଲାଇନ୍ ଜାରି କରିଅଛି ବିସିସିଆଇ। ପରାଜୟ ପରେ ବିସିସିଆଇ କଡ଼ା ନିୟମ ଜାରି କରିଛି। ଯଦି ଯେକୌଣସି ଖେଳାଳି ଏହି ନିୟମକୁ ପାଳନ ନ କରନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏକରେ ହେଉଛି, ଜାତୀୟ ଦଳରେ ସ୍ଥାନ ପାଇବା ପାଇଁ ହେଲେ ଘରୋଇ କ୍ରିକେଟ ଖେଳିବା ବାଧ୍ୟତାମୂଳକ। ଦୁଇରେ ହେଉଛି, ମ୍ୟାଚ୍ ଓ ଅଭ୍ୟାସ କରିବା ପାଇଁ ଯିବାବେଳେ କେହି ପରିବାର ସଦସ୍ୟଙ୍କ ସହିତ ନ ଯାଇ ଦଳ ସହିତ ଏକାଠି ଯିବେ। ତିନିରେ ହେଉଛି, ଖେଳାଳି ଯାତ୍ରା କରିବା ସମୟରେ କୌଣସି ଖେଳାଳି ଅଧିକ ଜିନିଷ ନେଇପାରିବେ ନାହିଁ। ଯଦି ଅଧିକ ନିଅନ୍ତି, ତେବେ ଏନ୍ଏସିରେ ଖେଳାଳି ତାଙ୍କ ଅତିରିକ୍ତ ନିଜେ ଖର୍ଚ୍ଚ ବହନ କରିବେ। ଚାରିରେ ହେଉଛି, ଟୁର୍ଣ୍ଣାମେଣ୍ଟ ସମୟରେ ଖେଳାଳିଙ୍କର ବିଜ୍ଞାପନ ସୁଟିଂ କରିପାରିବେ ନାହିଁ। ତେବେ କୌଣସି ଖେଳାଳି ତେବେ ପର୍ସନାଲ ସୁଟିଂ କରିପାରିବେ ନାହିଁ।
5ରେ ହେଉଛି ପର୍ସନାଲ ଷ୍ଟାଫ୍ ମଧ୍ୟ କୌଣସି ଟୁର୍ କିମ୍ବା ସିରିଜରେ ଯାଇପାରିବେ ନାହିଁ। ଏଥିପାଇଁ ବିସିସିଆଇର ତେବେ ରୋକଠୋକ ଗାଇଡ଼ଲାଇନ୍ସ ଆସିଅଛି। ସେହିପରି 7ରେ ହେଉଛି ବିଦେଶ ଗସ୍ତ ସମୟରେ କୌଣସି ଖେଳାଳି 45 ଦିନ ପର୍ଯ୍ୟନ୍ତ ରହିଲେ ପତ୍ନୀ କିମ୍ବା 18 ବର୍ଷରୁ କମ୍ ପିଲାଙ୍କୁ ଗୋଟିଏ ତେବେ ସିରିଜରେ ମାତ୍ର 14 ଦିନ ସାଥିରେ ରହିବା ପାଇଁ ଅନୁମତି। 8ରେ ହେଉଛି ବିସିସିଆଇ ଫଟୋ ଉଠା ଓ ପ୍ରେସ୍ ମନା, ତେବେ କିମ୍ବା ଅନ୍ୟ କାର୍ଯ୍ୟକ୍ରମରେ ସମସ୍ତ ଖେଳାଳି ରହିବା ବାଧ୍ୟ। ସେହିପରି 9ରେ ହେଉଛି ପ୍ରତ୍ୟେକ ଖେଳାଳି ଟୁର୍ ଶେଷ ହେବା ଯାଏଁ ଟିମ୍ ସହିତ ରହିବ। ସବୁ ଖେଳାଳି ଧାର୍ଯ୍ୟ ତାରିଖରେ ଟିମ୍ ସହିତ ଫେରିବେ। 10ରେ ହେଉଛି ପ୍ରତ୍ୟେକ ଖେଳାଳିଙ୍କୁ ସେଣ୍ଟର ଅଫ୍ ତେବେ ଏକ୍ସେଲେନ୍ସ ବେଙ୍ଗାଲୁରୁରେ ଜିନିଷ କିମ୍ବା ବ୍ୟକ୍ତିଗତ ଜିନିଷ ପଠାଇବା କିମ୍ବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ସହିତ ସମ୍ପର୍କ କରିବା ପାଇଁ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି ଗର୍ଭବତୀ ମହିଳାଙ୍କୁ ମିଳିବ 21,000 ଟଙ୍କା, ଭାଜପା ଦେଲା ପ୍ରତିଶ୍ରୁତି। ଦିଲ୍ଲୀରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ସମସ୍ତ ଦଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ରାଜ୍ୟରେ କ୍ଷମତାରେ ଥିବା ଆପ୍ ନିର୍ବାଚନ ଘୋଷଣା ପୂର୍ବରୁ ବିଭିନ୍ନ ଯୋଜନା ଆରମ୍ଭ କରି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପଛରେ ପଡ଼ିନାହାନ୍ତି ଭାଜପା, କଂଗ୍ରେସ। ତେବେ ଅନ୍ୟପଟେ ଆପ୍ ମଧ୍ୟ ମହିଳାଙ୍କ ଭୋଟ ହାତେଇବା ଲାଗି ଝିଅମାନଙ୍କ ବିବାହ ପାଇଁ 1 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି ଆପ୍। ଏହା ସହିତ ୟୁନିଫର୍ମ ପାଇଁ 25,000 ଟଙ୍କା ଦେବା ପାଇଁ ଏବଂ ମହିଳାଙ୍କୁ ବର୍ଷରେ ଦୁଇଥର 2,500 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ସେହିପରି ଦଳ। ତେବେ ସୂଚନା ରହୁଛି କି ଦୁର୍ଘଟଣାରେ ଜୀବନ ହରାଉଥିବା ଲୋକଙ୍କ ପାଇଁ 15 ଲକ୍ଷ ଟଙ୍କା ଦେବା ପାଇଁ କହିଛି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଆକାଉଣ୍ଟର କରି ଦିଲ୍ଲୀରେ ଆପ୍ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଞ୍ଜୀବନୀ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଏପରି ପ୍ରତିଶ୍ରୁତି ଏବେ ଭାଜପା, କଂଗ୍ରେସ ଦେଇଥିବା ସୂଚନା ଆସୁଅଛି। ହେଉଛି ଝିଅଙ୍କୁ 50,000 ଦେବେ ସରକାର, ଜାଣନ୍ତୁ ଏଥିପାଇଁ କ'ଣ ରହିଛି ଯୋଗ୍ୟତା। ଝିଅଙ୍କୁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହିତ ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଏକ ଯୋଜନା ଆଣିଛନ୍ତି ସରକାର, ଯେଉଁଥିରେ ସାମିଲ ହେଲେ ଝିଅଙ୍କ ପାଇଁ ତେବେ ଅଭିଭାବକଙ୍କୁ ସିଧାସଳଖ 50,000 ଟଙ୍କା ଯୋଗାଇ ଦିଆଯିବ। ଏହି ଯୋଜନାରେ ଝିଅର ଜନ୍ମ ହେବା କ୍ଷଣି ଅଭିଭାବକଙ୍କ ଆକାଉଣ୍ଟକୁ 50,000 ଟଙ୍କା ଜମା କରାଯିବ। ଏହା ସହିତ ଦ୍ୱିତୀୟ ସନ୍ତାନ ଜନ୍ମ ନେଲେ ଏହାପରେ ଅଭିଭାବକଙ୍କ ପାରିବାରିକ ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବେ, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ତେବେ ଯେଉଁ ପରିବାରରେ କେବଳ ଦୁଇ ଜଣ ଝିଅ ରହିଥିବେ, କେବଳ ସେମାନଙ୍କୁ ଏହାର ଲାଭ ମିଳିବ। ତେବେ ପ୍ରଥମ ଝିଅ ଜନ୍ମ ନେବାର ଏକ ବର୍ଷ ମଧ୍ୟରେ ଯଦି ମାତା ପିତା ପରିବାର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ଅଭିଭାବକଙ୍କୁ 50,000 ଟଙ୍କା ମିଳିବ। ତେବେ ଦୁଇ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି ଚାରି ଛୁଆ ଜନ୍ମ କଲେ ମିଳିବ 1 ଲକ୍ଷ ଟଙ୍କା, ଜାଣନ୍ତୁ କ'ଣ ଏହି ଯୋଜନା। ମଧ୍ୟପ୍ରଦେଶରୁ ଆସିଅଛି ଏକ ଅଜବ ଖବର। ଚାରି ପିଲା ଜନ୍ମ ଦେଲେ ମିଳିବ 1 ଲକ୍ଷ ଟଙ୍କା। ଏପରି ଏକ ବୟାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଛି। ତେବେ ପଶୁରାମ କଲ୍ୟାଣ ବୋର୍ଡ ଚାରୋଟି ସନ୍ତାନ ଜନ୍ମ ଦେଉଥିବା ବ୍ରାହ୍ମଣ ଦମ୍ପତିଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରି କହିଛନ୍ତି ଯେ ଯଦି ବ୍ରାହ୍ମଣମାନଙ୍କର କମ ସନ୍ତାନ ଥାଏ, ତେବେ ଅଣହିନ୍ଦୁ ଦେଶକୁ ଦଖଲ କରିବେ। ଏହି ବୟାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହିତ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଅନେକ ଲୋକ ଏହି ନିଷ୍ପତ୍ତିକୁ ସମର୍ଥନ କରୁଥିବା ବେଳେ ଅନେକ ଲୋକ ଏହାକୁ ସମାଲୋଚନା କରୁଥିବା ସୂଚନା ରହୁଛି। ହାଇ ଫ୍ରେଣ୍ଡସ୍, ଏବେ ପିଏମ୍ କିଷାନ ଯୋଜନା ଟଙ୍କା ଏବେ 6000 ବଦଳରେ ମିଳିବ 10,000 ଟଙ୍କା। ଦୀପାବଳି ଆଗରୁ ମିଳିବ ବଡ଼ ଭେଟି। ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ଆଉ ବଡ଼ ଅପଡ଼େଟ୍। ସବୁ କିଷାନ ଭାଇମାନେ ଏବେ ଜାଣି ରଖନ୍ତୁ ଯେ କିଷାନ ଯୋଜନାରେ ଟଙ୍କା ବଢ଼ିବ, କାହିଁକିନା ଶ୍ରମିକ ମଜୁରୀଠୁ ଆରମ୍ଭ କରି ଦରମା ଦରଦାମ ବଢ଼ୁଥିବା ବେଳେ କର୍ମଚାରୀଙ୍କର ଦରମା, ବେତନ ଏବଂ ଭତ୍ତା ମଧ୍ୟ ବୃଦ୍ଧି ପାଇଲା। ଏହାରି ମଧ୍ୟରେ ସେହିପରି କିଷାନ ଯୋଜନାର ପରିମାଣ ଟଙ୍କା ମଧ୍ୟ ବୃଦ୍ଧି ପାଇବ ବୋଲି ସୂଚନା ଆସୁଛି। ଦୀପାବଳି ଆଗରୁ ଏହି ଟଙ୍କା ବଡ଼ ଭେଟି ମିଳିବ ବୋଲି ସୂଚନା ରହୁଛି। ତେବେ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ସବୁଆଡ଼େ ସେୟାର କରିଦିଅନ୍ତୁ, କାହିଁକିନା ଏହି ଇନଫର୍ମେସନ୍ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ସେମାନେ ଯଦି ଏ ଇନଫର୍ମେସନ୍ ନ ପାଇବେ, ଆଗକୁ ସେମାନେ ମଧ୍ୟ ଆସୁଥିବା କାମ ମଧ୍ୟ ଜାଣିପାରିବେ ନାହିଁ ବା ଡକୁମେଣ୍ଟ କ'ଣ ଲାଗିବ ଜାଣିପାରିବେ ନାହିଁ, ଯାହାଫଳରେ ଟଙ୍କାଟି ପାଇପାରିବେ ନାହିଁ।
ଏଥିପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଆଉ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ। ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା, ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ନିଧିର ହିତାଧିକାରୀ, ତେବେ ଏହି ଖବର ଜାଣିବା ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଜରୁରୀ। ପୁଣି ଥରେ କିଷାନ ଯୋଜନା ଟଙ୍କା ବୃଦ୍ଧି ହେବାର ଖବର ଆସିଅଛି। କିନ୍ତୁ ଯେତେବେଳେ ଜୁଲାଇ 2023, 24, 25 ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟରେ ଉପସ୍ଥାପିତ ହେଲା, ଲୋକମାନେ ନିରାଶ ହୋଇଥିଲେ, କାହିଁକିନା ସେହି ବଜେଟ୍ ବେଳେ କିଷାନ ଟଙ୍କା ବଢ଼ିବ ବୋଲି ସୂଚନା ଆସିଥିଲା। ଏବେ ପୁଣି ଥରେ କୃଷକଙ୍କ ପାଣ୍ଠି ବୃଦ୍ଧି ହେବାର ଖବର ଆସିଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ଘୋଷଣା ସରକାରୀ ଭାବେ ହୋଇନାହିଁ। ଆମେ ଆପଣଙ୍କୁ କହିବୁ ଯେ ବଜେଟ୍ ପୂର୍ବରୁ ଅନେକ କୃଷି ବିଶେଷଜ୍ଞ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ସେହି ସମୟରେ ଚାଷୀଙ୍କ ପାଇଁ ପାଣ୍ଠି ବୃଦ୍ଧି ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଅଧୀନରେ କୃଷକଙ୍କୁ ଦିଆଯାଉଥିବା ଅର୍ଥର ପରିମାଣ 6000ରୁ ବଢ଼ାଇ 8000 ଟଙ୍କାକୁ ବୃଦ୍ଧି କରାଯାଉ। କିନ୍ତୁ ବଜେଟରେ ସେପରି କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ 18ତମ କିସ୍ତି ଆସିବା ପାଇଁ ଯାଉଛି। ଏଭଳି ପରିସ୍ଥିତିରେ ପାଣ୍ଠି ବୃଦ୍ଧି ହେବାର ଖବର ଆସିବାରେ ଲାଗିଛି। ଏଥିରେ ଏହି ଟଙ୍କା 4000 ବୃଦ୍ଧି ହେବାର ଖବର ରହୁଛି। ବର୍ତ୍ତମାନ କିଷାନ ଯୋଜନା ଟଙ୍କା ଦେଶର କ୍ଷୁଦ୍ର ଓ ମଧ୍ୟମ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ସରକାର 18ତମ କିସ୍ତି ପାଇଁ ହିତାଧିକାରୀଙ୍କର ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିସାରିଲାଣି। କୁହାଯାଉଛି ଯେ ଦୀପାବଳି ପୂର୍ବରୁ 2000 ଟଙ୍କା କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଏବେ ପ୍ରଶ୍ନ ଉଠୁଛି, ଯଦି ବାର୍ଷିକ 10,000 ଟଙ୍କା ହେଉଛି, ତେବେ କୃଷକଙ୍କ ଆକାଉଣ୍ଟକୁ କେତେ ଟ୍ରାନ୍ସଫର୍ ହେବ? ପାଖାପାଖି 3200 250 ଟଙ୍କା ପାଖାପାଖି ଆସିବ ବୋଲି ସୂଚନା ରହୁଛି। ପାଖାପାଖି ଚାଷୀଙ୍କୁ 3000 ଟଙ୍କା ମିଳିପାରେ ବା 2500 ଟଙ୍କା ଏପରି ବୃଦ୍ଧି ହୋଇପାରେ ବୋଲି ସୂଚନା ଆସୁଅଛି। ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। କୃଷକ ଭାଇମାନଙ୍କର ଋଣ ଛାଡ଼ କଲେ ସରକାର। 2 ଲକ୍ଷ ଟଙ୍କା ଋଣ ଛାଡ଼ କଲେ ସରକାର। ଜାଣନ୍ତୁ, ଏହାକୁ ନେଇ ଏକ ପୁଣି ବଡ଼ ଅପଡେଟ୍ ଆସିଅଛି। କେଉଁ ସବୁ କିଷାନ ଭାଇମାନଙ୍କର ଋଣ ଛାଡ଼ କରାଗଲା ଓଡ଼ିଶାରେ ମଧ୍ୟ, ପୁଣି ଓଡ଼ିଶାରେ କେବେ ଋଣ ଛାଡ଼ କରାଯିବ, ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଜାଣିବା ପାଇଁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଏବେ ହିଁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ସବୁ କୃଷକ ଭାଇମାନଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ଅପଡ଼େଟ୍ ଯାଇପାରିବ, ଯାହାଫଳରେ କୃଷକ ଭାଇମାନଙ୍କର ଋଣ ମଧ୍ୟ ଓଡ଼ିଶାରେ କିଛି ମାତ୍ରାରେ ଛାଡ଼ ହୋଇଯିବ ବୋଲି ଆଶା କରାଯାଉଛି। କାହିଁକିନା କୃଷକ ଭାଇମାନଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କଲେ ସରକାର। ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାଠାରୁ ଠିକ୍ ପୂର୍ବରୁ ରାଜ୍ୟର ଜେଏମ୍ଏମ୍କେ କଂଗ୍ରେସ ଆରଜେଡି ମିଳିତ ସରକାର କୃଷକଙ୍କ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଗୁରୁବାର ରାଞ୍ଚିର ତେବେ ପ୍ରଭାତ ତାରା ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା କିଷାନ ସମ୍ମିଳନୀରେ ତେବେ ସମୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସରକାରୀ ଟ୍ରେଜେରୀରୁ 1,76,977 ଚାଷୀଙ୍କର ଋଣ ପରିମାଣ ସରକାରୀ ଟ୍ରେଜେରୀକୁ ଟ୍ରାନ୍ସଫର୍ମ କରିଛନ୍ତି, ଯାହାଫଳରେ ଏକ ତେବେ ଚାଷୀଙ୍କର ପାଖାପାଖି 2 ଲକ୍ଷ ଟଙ୍କା ଋଣ ଛାଡ଼ କରାଯାଇଛି। ଯେଉଁ ସବୁ ଚାଷୀ ସପୋଜ 50,000 ଟଙ୍କା ଋଣ ନେଇଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି। 2 ଲକ୍ଷ ଟଙ୍କା ଭିତରେ ଋଣ ନେଇଥିବା ଚାଷୀଙ୍କର ଋଣ ମୁକ୍ତି କରାଯାଇଛି ବା 2 ଲକ୍ଷରୁ ଅଧିକ ଉର୍ଦ୍ଧ୍ୱ ନେଇଥିବା ଚାଷୀଙ୍କର କେବଳ 2 ଲକ୍ଷ ଟଙ୍କା ଋଣ ଛାଡ଼ କରାଯାଇଅଛି। ଋଣ ଛାଡ଼ ଯୋଜନା ଅଧୀନରେ ଋଣ ଆକାଉଣ୍ଟକୁ ମୋଟ 400.600 କୋଟି ଟଙ୍କା ଟ୍ରାନ୍ସଫର୍ମ କରାଯାଇଛି, ଯାହାଫଳରେ ଏବେ ହିତାଧିକାରୀଙ୍କର ସମ୍ପୂର୍ଣ୍ଣ ଝାଡ଼ଖଣ୍ଡରେ 2 ଲକ୍ଷ ଟଙ୍କା ଋଣ ଛାଡ଼ କରାଯାଇଅଛି। ଆପଣମାନଙ୍କର ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ କାହିଁକି ଏପରି ହେଉନାହିଁ? ଓଡ଼ିଶାରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ, କାହିଁକିନା ଏହି ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରି ସବୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର, କାହିଁକିନା ଓଡ଼ିଶାରେ ମଧ୍ୟ ଅନେକ ଗରିବ ଚାଷୀ ରହୁଛନ୍ତି। ସେମାନେ ଋଣ କରି ଚାଷ କରୁଛନ୍ତି ଏବଂ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଉଛି। ସେ ଚାଷୀ ସମ୍ପୂର୍ଣ୍ଣ ଗରିବ ହୋଇଯାଉଛି ଦିନକୁ ଦିନ, କାହିଁକିନା ଗରିବ ଗରିବ ହୋଇଯାଉଛି ଚାଷୀ, ଧନୀ ତ ହୋଇପାରୁନାହିଁ।
ତେବେ ଏମିତି ହେଲେ ଆପଣମାନେ ଅଧିକ ବେନିଫିଟ୍ ମଧ୍ୟ ପାଇପାରୁନାହାନ୍ତି, କାହିଁକିନା ଓଡ଼ିଶା ବାହାରେ ଅନେକ କୃଷକଙ୍କର ଋଣ ଛାଡ଼ କରାଯାଉଛି। ଓଡ଼ିଶାରେ ମଧ୍ୟ ଏପରି ଋଣ ଛାଡ଼ କରିବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ। କାହିଁକିନା ଓଡ଼ିଶାରେ ଚାଷୀ ଭାଇମାନଙ୍କ ଋଣ ଛାଡ଼ କରିବା ଆବଶ୍ୟକ ହୋଇପଡ଼ିଛି ଏବେ, କାହିଁକିନା ପୂର୍ବ ତୁଳନାରେ ଏବେ ଅଧିକ ମାତ୍ରାରେ ଚାଷୀ ଲସ୍ ସହୁଛନ୍ତି। ଏଣୁକରି ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବା, ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।